ନମସ୍କାର। Good evening, my dear learners. ଆମେ ପୂର୍ବ ଭିଡ଼ିଓରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଏବଂ ଆମର ଇଭିଏସ୍ର ପେଡ଼ାଗୋଜି ଡିସ୍କସନ୍ କରିଥିଲେ। ଏହି ଭିଡ଼ିଓରେ ଆମେ ପେଡ଼ାଗୋଜିର 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଡିସ୍କସନ୍ କରିବା। ଏବଂ ଯେହେତୁ ଓଟିଇଟି ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା ଏବଂ ଆସିଷ୍ଟାଣ୍ଟ ଟିଚର୍ ପୂର୍ବରୁ ଏଇଟା ଶେଷ ଓଟିଇଟି, ତେଣୁ ଆମେ କନସିଷ୍ଟେନ୍ସିର ସହିତ ପଢ଼ିବା ଏବଂ କ୍ୱାଲିଫାଏ କରିବା। ଯଦି ଆପଣମାନେ କନସିଷ୍ଟେନ୍ସିର ସହିତ ପଢ଼ୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କ୍ୱାଲିଫାଏ କରିବେ। ତେଣୁ ଆମେ ଆଉ ଅଧିକ ସମୟ ନଷ୍ଟ ନ କରିକି ପଢ଼ିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, a child starts to understand that a tall thin glass holds the same amount of water as a short wide glass. Which Piagetian concept has the child mastered? ଜଣେ ଶିଶୁ ବୁଝିପାରୁଛି ଯେ ଏକ ଲମ୍ବା ଗ୍ଲାସ୍ ଏବଂ ଏକ ଚଉଡ଼ା ଗ୍ଲାସ୍ରେ ସମାନ ପରିମାଣର ପାଣି ରହେ। ପିଆଜେଙ୍କ ଅନୁସାରେ ଶିଶୁଟି କେଉଁ ଧାରଣାର ଦକ୍ଷତା ହାସଲ କରିଛି? ଇଗୋସେଣ୍ଟ୍ରିଜିମ୍, କନଜରଭେସନ୍, ଅବଜେକ୍ଟ ପରମାନେନ୍ସ ନା ଆନିମିଜିମ୍? ତ ଆମେ ଏଇଠି ଦେଖିନେବା ଇଗୋସେଣ୍ଟ୍ରିଜିମ୍ କ'ଣ। ମାନେ ସିଏ ଯଦି ଦେଖିବ ଅନ୍ୟ କାହାର ଖେଳଣା ବା ଅନ୍ୟ ଘରେ କାହାର ଖେଳଣା ଦେଖିକି ସେ ତାକୁ ନିଜର ଖେଳଣା ବୋଲି ଭାବେ, ସେଇଟା ହେଉଛି ଇଗୋସେଣ୍ଟ୍ରିଜିମ୍। କନଜରଭେସନ୍, ଅବଜେକ୍ଟ ପରମାନେନ୍ସ କ'ଣ ନା ସିଏ ମାନେ ଯେଉଁଟାକି ସେ ପ୍ରଥମେ ଯେତେବେଳେ ମାନେ ବଲ୍ଟା ତା ସାମ୍ନାରେ ଥିବ, ତ ସେଇଟା ଯେତେବେଳେ ହଠାତ୍ ଗଡ଼ି ଗଡ଼ି ବାହାରକୁ ଚାଲିଯାଏ, ତ ସିଏ ଭାବେ କି ସେଇଟା ଆଉ ନାହିଁ ଚାଲିଗଲା ପରେ। କିନ୍ତୁ ଧୀରେ ଧୀରେ ସେ ଜାଣିବା ପାଇଁ କି ସେ ସେଇଟା ତା ଅଛି, କିନ୍ତୁ ତା ଆଖି ଆଗରେ ନାହିଁ। ତ ସେଇ ଅନୁସାରେ ଏଇଠି ଆମର କ'ଣ ଅଛି ନା ଚଉଡ଼ା ଗ୍ଲାସ୍, ଲମ୍ବା ଗ୍ଲାସ୍ ଆଉ ଚଉଡ଼ା ଗ୍ଲାସ୍ ସମାନ ପରିମାଣର ପାଣି ରହୁଛି। ତାହେଲେ ଏଇଟା କ'ଣ ହେଇଥିବ? ଏଇଠି ଆମର ଇଗୋସେଣ୍ଟ୍ରିଜିମ୍ ହେବନି, ଅବଜେକ୍ଟ ପରମାନେନ୍ସ ବି ହେବନି, ଆନିମିଜିମ୍ ବି ହେବନି। ଏଇଟା ଆମର ଯେଉଁମାନେ ଅପସନ୍ ବି ବାଛିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, scaffolding in the context of Vygotsky's theory refers to. ଭାଇଗୋଟ୍ସ୍କିଙ୍କ ସିଦ୍ଧାନ୍ତ ଅନୁସାରେ ସ୍କାଫୋଲ୍ଡିଂର ଅର୍ଥ କ'ଣ ନା giving a lot of homework, ଅଧିକ ଗୃହ କାର୍ଯ୍ୟ ଦେବ କିରେ? ନା ତ। Providing a temporary support to bridge the gap in learning, ଶିକ୍ଷଣରେ ଥିବା ବ୍ୟବଧାନ ଦୂର କରିବା ପାଇଁ ଅସ୍ଥାୟୀ ସାହାଯ୍ୟ ଦେବା, ଏଇଟା ହେଇପାରିବ। ରିପିଟିଂ ଦ ସେମ୍ ଲେସନ୍, ଗୋଟିଏ ପାଠକୁ ବାରମ୍ବାର କରିବା, ଏଇଟା ତ ହେଇପାରିବନି। ତାହେଲେ ପନିସିଂ, ଭୁଲ ପାଇଁ ଦଣ୍ଡ ଦେବା, ନା ଇଏ ବି ହେବନି, ରିପିଟିଂ ବି ହେବନି। ଏଇଟା ହେଇଯିବ ବି ଅପସନ୍ ବି। କ'ଣ ଆମେ ତାକୁ ଅସ୍ଥାୟୀ କ'ଣ ଦିଅନ୍ତି ନା ସାହାଯ୍ୟ କରନ୍ତି ଯେଉଁ, ସେଇଟା ହେଉଛି ଆମର ସ୍କାଫୋଲ୍ଡିଂ। ନେକ୍ସଟ ଯିବା question number 3। In a progressive classroom, the role of a teacher is that of a. ଏକ ପ୍ରଗତିଶୀଳ ଶ୍ରେଣୀଗୃହରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ? ପ୍ରଗତିଶୀଳ ଶ୍ରେଣୀଗୃହରେ ଶିକ୍ଷକଙ୍କ ଭୂମିକା କ'ଣ ନା ଦେଇଛି ଡିକ୍ଟେଟର, ମାନେ ଏକଛତ୍ରବାଦୀ ଶାସକ ହୁଅନ୍ତି କି ଶିକ୍ଷକ? ନା, ଏମିତି ହେବେନି। ପ୍ରଗତିଶୀଳରେ ଏମିତି ହେବେନି। ଫ୍ୟାସିଲିଟେଟର ବା ଗାଇଡ଼, ଏଇଟା ହେଇପାରିବ। ଆଉ ପ୍ୟାସିଭ୍ ଅବଜର୍ଭର ବି ହେବନି। ନଲେଜ ଗିଭର, କେବଳ ଜ୍ଞାନ ପ୍ରଦାନକାରୀ ବି ନୁହନ୍ତି। ତେଣୁ ଏଇଟା ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, a student studies hard not because he likes the subject but to avoid being grounded by parents. This is an example of. ଜଣେ ଛାତ୍ର ବିଷୟକୁ ଭଲ ପାଉଥିବାରୁ ନୁହେଁ, ବରଂ ପିତାମାତାଙ୍କ ଦଣ୍ଡରୁ ବଞ୍ଚିବା ପାଇଁ ସିଏ ପଢ଼ୁଛି। ଏହା କି ପ୍ରକାରର ଅଭିପ୍ରେରଣା? ଇଣ୍ଟ୍ରିନ୍ସିକ୍ ଅନ୍ତର୍ନିହିତ, ନା ଏକ୍ସଟ୍ରିନ୍ସିକ୍ ବାହ୍ୟ, ନା ଆଚିଭମେଣ୍ଟ ମୋସନ୍ ମାନେ ସଫଳତା ଅଭିପ୍ରେରଣା, ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ଆତ୍ମ ଉପଲବ୍ଧି? ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଅନ୍ତର୍ନିହିତ ଅଭିପ୍ରେରଣା କେଉଁଟା? ଯେଉଁଟା ସେ ନିଜ ଭିତରୁ ମାନେ ଯାହାକୁ ଯେଉଁଟା ତାର ପସନ୍ଦ, ତାକୁ ପଢ଼ିବା ପାଇଁ ପସନ୍ଦ ବା ତାର ଆଗ୍ରହ ରହିଲେ ସେଇଟା ହେବ ଆମର ଇଣ୍ଟ୍ରିନ୍ସିକ୍। କିନ୍ତୁ ଏଇଠି ତାର ଆଗ୍ରହ ନାହିଁ, ତାକୁ ବାଧ୍ୟ କରାହେଉଛି, ତାହେଲେ ଏଇଟା କ'ଣ ହେବ? ବାହ୍ୟ ଅଭିପ୍ରେରଣା।
ଏଇଟା ଆଭ୍ୟନ୍ତରୀଣ ଅଭିପ୍ରେରଣା ନୁହେଁ, ଏଇଟା ବାହ୍ୟ ଅଭିପ୍ରେରଣା। ଏଇଟା ହେବନି, ଆଚିଭମେଣ୍ଟ ହେବନି କି ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବନି। ଏଇଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଇଯିବ। ଯେଉଁମାନେ ଅପସନ୍ ବି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। Next, inclusion in education implies that. ଶିକ୍ଷାରେ ସମନ୍ୱୟ ବା ଇନକ୍ଲୁଜନ୍ କହିଲେ କ'ଣ ବୁଝ? ଏ ଅଛି special schools for disabled children, ଅକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ। ଏଇଟା ତ ଆମର ତାହେଲେ ଇନକ୍ଲୁଜନ୍ କ'ଣ ହେଲା ଆଉ? ଏଇଟା ତ ତାହେଲେ ଆମର ସ୍ପେଶିଆଲ ସ୍କୁଲ ହେଇଗଲା। ବି ଅଛି children, all children regardless of ability learn together in the same classroom. ସବୁ ପିଲା ସେମାନଙ୍କ ଦକ୍ଷତା ନିର୍ବିଶେଷରେ ଗୋଟିଏ ଶ୍ରେଣୀରେ ପଢ଼ିବା, ଏଇଟା ହେଇପାରିବ। ଆଉ ସେପାରେଟିଂ ତ ହେବନି, କାହିଁକିନା ଇନକ୍ଲୁଜନ୍ କରୁଛନ୍ତି ଆମେ, ତାହେଲେ ସେପାରେଟ୍ ମେଧାବୀ ପିଲାଙ୍କୁ ଅଲଗା କରିବା ବି ନୁହଁ କି teaching only in the mother tongue, କେବଳ ମାତୃଭାଷାରେ ପଢ଼ାଇବା ବି ନୁହଁ। ଏଇଟା ହେଇଯିବ ଅପସନ୍ ବି। ଯେଉଁମାନେ ଦେଇଛନ୍ତି ତାଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Growth is to quantitative as development is to, ମାନେ ବୃଦ୍ଧି ଆଉ ବିକାଶ। ତ ବୃଦ୍ଧି, ସେ କହୁଛି ବୃଦ୍ଧି ଯଦି ପରିମାଣାତ୍ମକ ହୁଏ ତେବେ ବିକାଶ କ'ଣ ଦେଇଛି? ଓନ୍ଲି କ୍ୱାଣ୍ଟିଟେଟିଭ୍, କେବଳ ପରିମାଣାତ୍ମକ ହେବନି। ଏଇଟା କେବଳ ଗୁଣାତ୍ମକ ହେବ କି? ହେବନି। ତେଣୁ ଏଇଟା ଉଭୟ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍, ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ। ଯେଉଁମାନେ ଅପସନ୍ ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଯେହେତୁ ଆମେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି, ତେଣୁ ଏତେ ଡିସ୍କସନ୍ କରୁନାହିଁ। ସୋ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, according to Kohlberg, at which level of moral development is a child who follows rules to get reward? କୋହଲବର୍ଗଙ୍କ ଅନୁସାରେ ଜଣେ ଶିଶୁ ଯିଏ ପୁରସ୍କାର ପାଇବା ପାଇଁ ନିୟମ ମାନେ, ସେ କେଉଁ ସ୍ତରରେ ଅଛି? ମାନେ ପ୍ରି କନଭେନ୍ସନାଲ୍ ନା କନଭେନ୍ସନାଲ୍ ନା ପୋଷ୍ଟ କନଭେନ୍ସନାଲ୍ ନା ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍? ସିଏ କ'ଣ କରୁଛି ନା ପୁରସ୍କାର ପାଇବା ପାଇଁ ନିୟମ ମାନୁଛି, ତାହେଲେ ସେ କେଉଁ ଷ୍ଟେଜ୍ରେ ଅଛି? ସିଏ ଆମର କେଉଁଠି ଅଛି ନା ସିଏ ଆମର ପ୍ରି କନଭେନ୍ସନାଲରେ ଅଛି, କାହିଁକିନା ସେ ପୁରସ୍କାର ପାଇବା ପାଇଁ ହିଁ ନିୟମ ମାନୁଛି ଏଇଠି। ଏବେ ନେକ୍ସଟ ଦେଖିବା। Which of the following is a learner centered activity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଶିକ୍ଷାର୍ଥୀ କୈନ୍ଦ୍ରିକ କାର୍ଯ୍ୟକଳାପ? ଫାର୍ଷ୍ଟ ଅଛି teacher lecturing for 40 minutes, ଶିକ୍ଷକ 40 ମିନିଟ୍ ଧରି ପଢ଼ାଉଛନ୍ତି ବା ବକ୍ତୃତା ଦେଉଛନ୍ତି। Students working in groups to solve problem, ଛାତ୍ରମାନେ ଦଳଗତ ଭାବେ ଏକ ସମସ୍ୟାର ସମାଧାନ କରିବା। Memorizing definition from a book, ବହିରୁ ସଂଜ୍ଞା ମୁଖସ୍ଥ କରିବା, ଏଇଟା ହେବ କିରେ? ହେବନି ତ ଏଇଟା। Writing what is written on the blackboard, black ବୋର୍ଡ଼ରୁ ଦେଖିକି ଲେଖିବା, ଏଇଟା ନୁହଁ। ଟିଚର ଲେକ୍ଚରିଂ ବି ହେବନି। ତେଣୁ ଯେଉଁମାନେ ଅପସନ୍ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି individual difference in a classroom should be viewed as, ଶ୍ରେଣୀ ଗୃହରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ଦେଖିବା ଉଚିତ? ଏ ଫେଲୁଅର୍ ଅଫ୍ ଟିଚର୍, ଶ୍ରେଣୀ ଗୃହରେ ବ୍ୟକ୍ତିଗତ ପାର୍ଥକ୍ୟ ତ ଦେଖାଯାଏ, ସମସ୍ତେ ଅଲଗା ଅଲଗା ହେଇଥାନ୍ତି, ଏଥିରେ ଶିକ୍ଷକଙ୍କ ବିଫଳତା କ'ଣ ରହିଲା? ଇଏ ତ ହେବନି। ଏ ହିଣ୍ଡରାନ୍ସ ଟୁ ଟିଚିଂ, ଶିକ୍ଷାଦାନ ପାଇଁ ଏଇଟା ଗୋଟେ ବାଧା, ଏମିତି କେମିତି ହେବ? ସବୁ ମାନେ ସମସ୍ତେ ୟୁନିକ୍, ସମସ୍ତଙ୍କ ପାଖରେ କିଛି ନା କିଛି ୟୁନିକ୍ କ୍ୱାଲିଟି ଅଛି, ତାହେଲେ ତା ପାଇଁ କ'ଣ ଆମର ଶିକ୍ଷାଦାନରେ ବାଧା ଆସିବ? ସେମିତି ହେବନି। A rich resource for learning, ଶିକ୍ଷଣ ପାଇଁ ଏଇଟା ସମୃଦ୍ଧ ସଫଳ ହେଇପାରିବ। ଏ ରିଜନ୍ ଟୁ ସେଗ୍ରିଗେଟ୍, ପିଲାମାନଙ୍କୁ ଅଲଗା କରିବା, ଏଇଟା ଏମିତି ହେବ ନାହିଁ। ଏ କରିବାର ଇଏ କ'ଣ ଗୋଟେ କାରଣ? ଇଏ ବି ନୁହଁ। ତେଣୁ ଯେଉଁମାନେ ଅପସନ୍ ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Continuous and comprehensive evaluation emphasizes, ଯେଉଁ ଆମର ନିରନ୍ତର ଆଉ ବ୍ୟାପକ ମୂଲ୍ୟାୟନ ବା CCE, ଏହା କାହା ଉପରେ ଗୁରୁତ୍ୱ ଦିଏ ଏଇଟା? ତ ଏଠି ଅଛି ଓନ୍ଲି ଫାଇନାଲ୍ ଏକ୍ଜାମ୍, କେବଳ ବାର୍ଷିକ ପରୀକ୍ଷା ଉପରେ ଏଇଟା ଗୁରୁତ୍ୱ ଦେଇକିରି, ସେମିତି ତ ନାହିଁ। ନିରନ୍ତର ବା କୁହାହେଉଛି ନିରନ୍ତର ଆଉ ବ୍ୟାପକ। ନିରନ୍ତର ମାନେ ଏଇଟା କ'ଣ କେବଳ, ଏଇଟା ତ ବାର୍ଷିକ ପରୀକ୍ଷା ତ କେବଳ ବର୍ଷର ଥରେ, ବର୍ଷର ଶେଷରେ ଯେଉଁଟା ହୁଏ, ଇଏ ହେବନି। How learning can be observed, recorded and improve, କିପରି ଶିକ୍ଷଣକୁ ପର୍ଯ୍ୟବେକ୍ଷଣ, ଲିପିବଦ୍ଧ, ଉନ୍ନତ କରାଯିବ?
ନା ମୂଲ୍ୟାୟନର ଅନାବଶ୍ୟକତା, ନା ର୍ୟାଙ୍କିଙ୍ଗ ଷ୍ଟୁଡେଣ୍ଟ, ଛାତ୍ରଙ୍କୁ ର୍ୟାଙ୍କ କରିବା, ଏମିତି ତ ନୁହଁ। ଏଇଟା ହିଁ ଅପସନ୍ ବି ହେଇଯିବ। ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଅଛି, which of the following is an example of a fine motor skill? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂକ୍ଷ୍ମ ଗତିକ କୌଶଳ, ଫାଇନ୍ ମୋଟର ସ୍କିଲ୍ର ଏକ ଉଦାହରଣ? Running, writing, hopping, climbing. Running ଦେଖନ୍ତୁ, ଫାଇନ୍ ମୋଟର ଆଉ ଗ୍ରସ୍ ମୋଟର। ସୂକ୍ଷ୍ମ ମାଂସପେଶୀୟ କେଉଁଟା ନା ଯେଉଁଗୁଡ଼ାକ ଆମେ ଆମର ଦେଖ, ଯେଉଁଟାରେ ଆମେ ହାତ ଗୋଡ଼ ସବୁକିଛି ବ୍ୟବହାର ହେଉଥିବ, ସେଇଟା ହେଉଛି ଆମର ଗ୍ରସ୍ ମୋଟର ସ୍କିଲ୍। ଯେମିତି ରନିଂ, ଦୌଡ଼ିବା ବେଳେ ଗୋଡ଼ର ବ୍ୟବହାର ହେବ। ତାପରେ ଆମର ହପିଂ, ଡେଇଁବା ବେଳେ ଗୋଡ଼ର ବ୍ୟବହାର ହେବ। କ୍ଲାଇମ୍ବିଂ, ଗୋଡ଼ ଆଉ ହାତ ଉଭୟର ବ୍ୟବହାର ହେବ। କିନ୍ତୁ ଆମେ ସୂକ୍ଷ୍ମ ମାଂସପେଶୀ ମାନେ ଫାଇନ୍ ମୋଟର ମାନେ କେବଳ ଗୋଟେ ନିର୍ଦ୍ଦିଷ୍ଟ ଲେଖିବା ପାଇଁ କେବଳ ଆମ ହାତ। ତେଣୁକରି ଆମେ ଛୋଟ ଛୋଟ ଅଙ୍ଗ ଯେଉଁଗୁଡ଼ା ରହିଲା ତାର ବ୍ୟବହାର କରନ୍ତି, ସେଇଟା ହେଲା ଫାଇନ୍ ମୋଟର। ଆଉ ଗ୍ରସ୍ ମୋଟର ମାନେ ତ ହାତ ଗୋଡ଼ ସବୁକିଛି ଆମର କାମରେ ଲାଗିଥିବ, ସେଇଟା ହେଲା ଗ୍ରସ୍ ମୋଟର। ଏବେ ଦେଖିବା ତାହେଲେ ଲେଖିବା ହେଇଯିବ ଆମର correct answer option B. Question number 12 ଅଛି, in Vygotsky's theory, the assistance provided by more knowledgeable others by MKO is called. ଭାଇଗୋଟ୍ସକିଙ୍କ ସିଦ୍ଧାନ୍ତରେ ଅଧିକ ଜ୍ଞାନୀ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଉଥିବା ସହାୟତାକୁ କ'ଣ କୁହାଯାଏ? ଏଇଟା ତ ଏଇଟାର ଗୋଟେ କ୍ୱେଶ୍ଚନ୍ ଆମେ କରିକି ଆସିଥିଲେ। ସେ ସହାୟତା ଦେଲେ କ'ଣ ଏଇଟା ଇକ୍ୱିଲିବ୍ରେସନ୍ ତ ହେବନି ଏଠି, ଆଉ କଣ୍ଡିସନିଂ ବି ହେଉନି, ଆଡାପ୍ସନ୍ ବି ହେଉନି, ତାହେଲେ ଏଇଟା ସ୍କାଫୋଲ୍ଡିଂ ହେଇଯିବ। ଯେଉଁମାନେ ଅପସନ୍ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, a teacher provides a half solved problem to a student. According to Vygotsky, the teacher is practicing. ଜଣେ ଶିକ୍ଷକ ଛାତ୍ରଙ୍କୁ ଏକ ଅଧା ସମାଧାନ ହୋଇଥିବା ସମସ୍ୟା ଦେଉଛନ୍ତି। ଭାଇଗୋଟ୍ସକିଙ୍କ ଅନୁସାରେ ଶିକ୍ଷକ ଜଣକ କ'ଣ କରୁଛନ୍ତି? ଅବଜରଭେସନ୍, ସ୍କାଫୋଲ୍ଡିଂ, ରିଏନଫୋର୍ସମେଣ୍ଟ ନା ପ୍ୟାସିଭ୍ ଲର୍ଣ୍ଣିଂ? ଏଇଟା ମଧ୍ୟ କ'ଣ ହେଇଯିବ? ସ୍କାଫୋଲ୍ଡିଂ ହେଇଯିବ। ଏଇଟା କ'ଣ ହେଇଯିବ? ସ୍କାଫୋଲ୍ଡିଂ। ଯେଉଁମାନେ ଅପସନ୍ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 14 question, question number 14। ଏଇଠି ଆମର ଅଛି ଯେ object permanence is the major accomplishment of which Piagetian theory? ବସ୍ତୁର ସ୍ଥାୟିତ୍ୱ ଏଇଟା କେଉଁ ପର୍ଯ୍ୟାୟର? Sensory motor, pre operational, concrete operational ନା ଫର୍ମାଲ ଅପରେସନ୍? ଏଇଟା ଆମର କେଉଁଠି ଆସିବ ନା ସେନ୍ସରି ମୋଟର। ଯେଉଁମାନେ ଅପସନ୍ ଏ ଦେଇଥିବେ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ସେନ୍ସରି ମୋଟରରେ ହିଁ ତାର ଅବଜେକ୍ଟ ପରମାନେନ୍ସ ଆସେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ individualized education program is best suited for. ବ୍ୟକ୍ତିଗତ ଶିକ୍ଷା ଯୋଜନା ବା IEP କାହା ପାଇଁ ସବୁଠାରୁ ଉପଯୁକ୍ତ? ଏଇଠି ଆମର ଅଛି କ'ଣ ନା ଗିଫ୍ଟେଡ଼ ମେଧାବୀ ପିଲାଙ୍କ ପାଇଁ, ନା ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାଙ୍କ ପାଇଁ, ନର୍ମାଲ ପିଲାଙ୍କ ପାଇଁ, ନା ଓନ୍ଲି ବଏଜ୍? ଏଇଟା ହେଲା ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍, ତାଙ୍କ ପାଇଁ ଆମର କ'ଣ ହୁଏ IEP। ଯେଉଁମାନେ ଅପସନ୍ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେଭଲପମେଣ୍ଟ ଷ୍ଟାର୍ଟସ୍ ଫ୍ରମ୍, ମାନେ ବିକାଶ କେଉଁ ସମୟରୁ ଆରମ୍ଭ ହୁଏ? ସେ କହୁଛି ଆମର ପୋଷ୍ଟ ଉତ୍ତର ବାଲ୍ୟାବସ୍ଥା, ନା ପ୍ରି ନାଟାଲ, ନା ଇନଫାନ୍ସି, ନା ପ୍ରି ଚାଇଲ୍ଡହୁଡ଼? ଏଇଟା ଆମର ପ୍ରି ନାଟାଲ। ପ୍ରି ନାଟାଲ ମାନେ ପ୍ରାକ୍ ପ୍ରସବ ଅବସ୍ଥା, ପ୍ରି ନାଟାଲରୁ ହେଇଥାଏ। ଏବେ ଦେଖିବା next. According to Piaget, a child who can reason logically about concrete objects is in the stage of. ତାହେଲେ ସେ କେଉଁ ଷ୍ଟେଜ୍ରେ ଅଛି? ପିଆଜେଙ୍କ ଅନୁସାରେ ଜଣେ ଶିଶୁ ଯିଏ ବାସ୍ତବ ବସ୍ତୁ ବିଷୟରେ ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିପାରେ, ବାସ୍ତବ ବସ୍ତୁ ତାହେଲେ କ'ଣ ହେବ? ସେନ୍ସରି ମୋଟରରେ ତ ସେ ଚିନ୍ତା କରିପାରିବନି। ପ୍ରି ଅପରେସନାଲ୍, କଂକ୍ରିଟ୍ ଅପରେସନାଲ୍ ନା ଆମର ବିଧିବଦ୍ଧ ସାଙ୍ଗରେ ଫର୍ମାଲ୍ ଅପରେସନାଲ୍, କ'ଣ ହେବ ଏଇଠି? ଏଇଠି ଆମର ଆସିଯିବ କ'ଣ? କଂକ୍ରିଟ୍ ଅପରେସନାଲ୍, କାହିଁକିନା ସେ ସ୍ଥୂଳ ବସ୍ତୁ ଉପରେ ନିର୍ଭର କରୁଛି ଏଇଠି ନା, ତେଣୁକରି ଏଇଠି କ'ଣ ହେଇଯିବ? Concrete operational.
ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which assessment is conducted to identify the learning gaps of the student? ଛାତ୍ରମାନଙ୍କ ଶିକ୍ଷଣରେ ଥିବା ଅସୁବିଧା ବା ବ୍ୟବଧାନ ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଅସୁବିଧା ଜାଣିବା ପାଇଁ ଲର୍ଣ୍ଣିଂ ଗ୍ୟାପ୍ସ କାହା? ପ୍ଲେସମେଣ୍ଟ ତ ଆମର ହୁଏ କ'ଣ ପାଇଁ? ଦେଖ, ପ୍ଲେସମେଣ୍ଟ ହୁଏ ଏଣ୍ଟ୍ରାନ୍ସ ଟେଷ୍ଟ, ମାନେ ଗୋଟେ ବିଷୟ ଆମର ଗୋଟେ ଶ୍ରେଣୀକୁ ଯିବା ପୂର୍ବରୁ ଆମେ ତା ବିଷୟ ସେଇ ଯେଉଁ ପରୀକ୍ଷା କରାନ୍ତି, ସେଗୁଡ଼ା ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଗୁଡ଼ା, ସେଗୁଡ଼ା ହେଉଛି ପ୍ଲେସମେଣ୍ଟ। ଆଉ ଆମର ସମେଟିଭ୍ ହେଉଛି ଯେଉଁଟା ଲାଷ୍ଟରେ ବର୍ଷରେ ଥରେ ହେବ ବା କ୍ଲାସ୍ର ଏଣ୍ଡରେ ହେବ, ଯେଉଁଟା ଏଣ୍ଡରେ ହୁଏ ସେଇଟା ହେବ ସମେଟିଭ୍। ଆଉ ଫର୍ମେଟିଭ୍ ହେଉଛି ଚାଲିଥିବା ବେଳେ। ଏଇଟା କିନ୍ତୁ କ'ଣ ହେଉଛି, ତା'ର ଲର୍ଣ୍ଣିଂ ଗ୍ୟାପ୍ସ ଆମେ ଜାଣୁଛନ୍ତି କେମିତି? ଡାଇଗ୍ନୋସିସ୍ ମାନେ ଡାଇଗ୍ନୋଷ୍ଟିକ୍ ଯେତେବେଳେ ଆମର ଏଇ ଆସେସମେଣ୍ଟ ହେବ, ତା ଦ୍ୱାରା ଆମେ ଜାଣିପାରିବା ସେ ମାନେ ତା'ର ଲର୍ଣ୍ଣିଂ ଗ୍ୟାପ୍ସ ଗୁଡ଼ାକ ବା କେଉଁଠି ତା'ର ଅସୁବିଧା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 9, 10. Progressive education emphasizes on? ପ୍ରଗତିଶୀଳ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? Learning by doing, scoring high marks, rote memorization, teacher centered. ଏଇଟା ତ ଜଣା ପଡ଼ିଯାଉଛି, ଲର୍ଣ୍ଣିଂ ବାଇ ଡୁଇଂ ହେଇପାରିବ। ସ୍କୋରିଂ ହାଇ ମାର୍କସ୍ ତ ହେବନି, ଅଧିକ ସ୍କୋର କରିବା ପାଇଁ ଆମେ ପ୍ରୋଗ୍ରେସିଭ୍ ଗୁରୁତ୍ୱ ଦିଅନ୍ତି କି? ଦିଅନ୍ତି ନା। ରୋଟ୍ ମେମୋରାଇଜେସନ୍ ତ ହେବନି, ଆଉ ଆମର ଟିଚର୍ ସେଣ୍ଟର୍ଡ ବି ନୁହେଁ। ତେଣୁକରି ଏଇଟା ଯେଉଁମାନେ ଅପସନ୍ ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A child's ability to put objects in a series according to height is called. ଉଚ୍ଚତା ଅନୁସାରେ ବସ୍ତୁଗୁଡ଼ିକ କ୍ରମରେ ରଖିବା ପାଇଁ ଶିଶୁର ଦକ୍ଷତା କ'ଣ? ଏଇଟା କେଉଁ ପ୍ରକାରର ଦକ୍ଷତା ତାର? କ୍ଲାସିଫିକେସନ୍, ସିରିଏସନ୍ ନା ପ୍ରତ୍ୟାବର୍ତ୍ତୀ ଚିନ୍ତା ନା କନଜରଭେସନ୍? ଏଇଟା ସେ କ'ଣ କରୁଛି ନା ଉଚ୍ଚତା ଅନୁସାରେ ବସ୍ତୁ ଗୁଡ଼ିକୁ ଏକ କ୍ରମ ରଖୁଛି, ତାହେଲେ ଏଇଟା କ'ଣ ହେବ? ସିରିଏସନ୍। ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିଭର୍ସବିଲିଟି ଯେଉଁଟାକୁ ସେ ଓଲଟେଇକି ଗଣି ପାରୁଥିବ, ସେଇଟା ହେଲା ରିଭର୍ସବିଲିଟି। କ୍ଲାସିଫିକେସନ୍ ହେଉଛି କ'ଣ ନା ହଳଦିଆ ରଙ୍ଗର ସବୁ ଫୁଲକୁ ସେ ଅଲଗା କରିକି ରଖିବ, ସେଇ ଟାଇପ୍ର। ଆଉ କନଜରଭେସନ୍ ତ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 21। ଜେଣ୍ଡରଟା କ'ଣ? ବାୟୋଲୋଜିକାଲ ନା ସୋସିଆଲ ନା ଆମର ଫିଜିକାଲ ନା କ'ଣ ଏଇଟା? ଏଇଟା ହେଉଛି ଆମର social construct. Next, which domain of learning is associated with physical movement and coordination? ଶିକ୍ଷଣର କେଉଁ କ୍ଷେତ୍ର ଶାରୀରିକ ଗତି ସମନ୍ୱୟ ସହିତ ଜଡ଼ିତ? ଏଇଟା ହେଉଛି ଆମର କେଉଁଟା ହେବ? ଦେଇଛି ଆମର କଗ୍ନିଟିଭ୍, ଆଫେକ୍ଟିଭ୍। ଆଫେକ୍ଟିଭଟା ଆମର ଶାରୀରିକ ସମନ୍ୱୟ କ'ଣ ଦରକାର? ସାଇକୋମୋଟର, କ୍ରିୟାତ୍ମକରେ ଆମେ କ'ଣ କରିବା ନା ଉଭୟ କ'ଣ ଶାରୀରିକ ଗତି ଆଉ ସମନ୍ୱୟ ସହିତ ଜଡ଼ିତ। ଆଧ୍ୟାତ୍ମିକ ବି ହେବନି। Next question, errors committed by children in a classroom are? ଶ୍ରେଣୀଗୃହରେ ପିଲାମାନଙ୍କ ଦ୍ୱାରା ହେଉଥିବା ଭୁଲ ଗୁଡ଼ିକ କ'ଣ? Sign of low IQ, କମ୍ ଆଇକ୍ୟୁର ସଂକେତ। Windows into how they thinks, ସେମାନେ କିପରି ଚିନ୍ତା କରନ୍ତି ତାହାର ଏକ ମାଧ୍ୟମ। ନା ଏଠି ଆମର ଅଛି ନିଡ୍ ଦଣ୍ଡନୀୟ ଅଟେ ଏଇଟା, ନା ଶିକ୍ଷଣ ପାଇଁ ଅପ୍ରାସଙ୍ଗିକ, ନା ଏଇଟା ବି ହିଁ ହେବ। ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Multi sensory approach to teaching involves the use of? କହୁଛି କି ଶିକ୍ଷାଦାନର ବହୁ ଇନ୍ଦ୍ରିୟ ପଦ୍ଧତିରେ କ'ଣ ବ୍ୟବହାର କରାଯାଏ? Only eyes, only ears, visual, auditory, kinesthetic. ଏଇଟା ହିଁ ହେଇଯିବ। ଇଏ ଓନ୍ଲି ଓନ୍ଲି ବାଲା ତ ନେଗେଟିଭ୍, ଆଉ କାଟିଦିଆ ହେବେନି, ତେଣୁ ଏଇଟା ହେଇଯିବ ଭିଜୁଆଲ୍, ଅଡ଼ିଟୋରି, କାଇନେଷ୍ଟିକ୍, ଦୃଶ୍ୟ, ଶ୍ରାବ୍ୟ ଆଉ ଗତିଶୀଳ ଇନ୍ଦ୍ରିୟ ଗୁଡ଼ା। ଯେଉଁମାନେ ଅପସନ୍ ସି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। Next question 25. A student focuses on a problem from multiple perspectives. This is an example of? ତାହେଲେ ଏଇଟା କନଭର୍ଜେଣ୍ଟ ଥିଙ୍କିଂ ନା ଡାଇଭରଜେଣ୍ଟ ନା ରୋଟ୍ ଥିଙ୍କିଂ ନା ଇଗୋସ୍? ଏଇଟା ତ ଜଣା ପଡ଼ିଯାଉଛି। Student focus on problem multiple perspective, ମାନେ ବିଭିନ୍ନ ଭିନ୍ନ ଭିନ୍ନ ଦିଗରୁ ସେ ଚିନ୍ତା କରୁଛି। ତାହେଲେ ଏଇଟା କ'ଣ କନଭର୍ଜେଣ୍ଟ ହେବ କି? ଏଇଟା କ'ଣ ହେଇଯିବ? ଡାଇଭରଜେଣ୍ଟ। ବହୁମୁଖୀ ଚିନ୍ତନ ସେ କରୁଛି। ଏଠି ଘୋଷିକି କ'ଣ କରୁଛି? ସେ ତ ବିଭିନ୍ନ ସମସ୍ୟା, ମାନେ ଗୋଟିଏ ସମସ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ସମାଧାନ କରୁଛି। ଆଉ ତାହେଲେ ଘୋଷିଲା କ'ଣ ସେଇଠି? ଇଗୋ ନା ଇଗୋଷ୍ଟିକ୍ ବି ଏଇଠି ନାହିଁ। ତାହେଲେ ଏଇଟା ଅପସନ୍ ବି ହିଁ ହେଇଯିବ correct answer. Next, motivation that comes from within a person is called. ବ୍ୟକ୍ତିର ଅନ୍ତରରୁ ଆସୁଥିବା ଅଭିପ୍ରେରଣା କ'ଣ ହେବ ଏଇଟା? ତାହେଲେ ଅନ୍ତର୍ନିହିତ ଅଭିପ୍ରେରଣା ଆମେ ତାକୁ କହିପାରିବା। କ'ଣ କହିପାରିବା? ଅନ୍ତର୍ନିହିତ ଅଭିପ୍ରେରଣା, ଯେଉଁଟାକି ଇଣ୍ଟ୍ରେନ୍ସିକ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of discovery learning was developed by. Discovery learning ଯେଉଁଟା ଅଛି, ସେଇଟା କିଏ ବିକାଶ କରିଥିଲେ? ଆବିଷ୍କାର ଶିକ୍ଷଣ। ଇଏ ହେଉଛନ୍ତି ଆମର ବି ଏଫ୍ ସ୍କିନର ତ ନୁହେଁ। ଇଏ ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ। ଜେନ୍ ପିଆଜେଟ୍ ବି ନୁହେଁ, ପାଭଲଭ ବି ନୁହେଁ। ପାଭଲଭ କ'ଣ ଆଉ ପିଆଜେଟ୍ କ'ଣ, ତାଙ୍କର ସବୁ ଥିଓରି କ'ଣ ସବୁ ଥିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜିର ଏଇ ଯେଉଁ କ୍ଲାସ୍ଟା ଚାଲିଛି, 50ଟା କୋଶ୍ଚିନ୍ ଅଛି, ସେଥିରୁ କିଏ କେତେ ସ୍କୋର କରୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ଆମର ଆନ୍ସର୍ କ'ଣ ହେବ? ଜିନ୍ ପିଆଜେ ବି ନୁହେଁ, ଇଭାନ ପାଭଲଭ ବି ନୁହେଁ, ଆମର ବ୍ରୁନର। ବ୍ରୁନର ହେଉଛନ୍ତି ଡିସ୍କଭରି ଲର୍ଣ୍ଣିଂର। ସେ ଆମର କ'ଣ କରିଥିଲେ? ଧାରଣାର ସେ ବିକାଶ କରିଥିଲେ। Next, which of the following is a feature of formative assessment? ଆମର ସେ which of the following is feature, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନାତ୍ମକ ମୂଲ୍ୟାୟନର ବୈଶିଷ୍ଟ୍ୟ? It is done at the end of a term. End of ଟର୍ମରେ ଆମର ଫର୍ମେଟିଭ୍ କରାହୁଏ ନା, ସେଇଟା କ'ଣ କରାହୁଏ? ସମେଟିଭ୍ କରାହୁଏ। It provides feedback to improve learning. ଏହା ଶିକ୍ଷଣର ଉନ୍ନତି ପାଇଁ ଫିଡ଼ବ୍ୟାକ୍ ଦିଏ। ଏଇଟା ହେଇପାରିବ, ଫର୍ମେଟିଭ୍ ତ ହେଇପାରିବ। It is used for grading. Grading ପାଇଁ କେବଳ ସମେଟିଭ୍, ସମେଟିଭ୍ରେ ହିଁ ଆମେ ଗ୍ରେଡ଼୍ ପାଇଁ ସମେଟିଭ୍ ମୂଲ୍ୟାୟନ ହିଁ କରିଥାନ୍ତି ବା ସମାପ୍ତି ସୂଚକ ମୂଲ୍ୟାୟନ। ଏଇଟା ଆମର ବି ହେଇପାରିବ। ଆଉ କ'ଣ ଅଛି? ଡିଟା ଟିକେ ଦେଖିଦେବା। ଡିର ଅଛି it is a one, କେବଳ ଥରେ ହୁଏ କି? ଫର୍ମେଟିଭ୍ କେବଳ ଥରେ ହୁଏ ନା। ଏଇଟା ହେଉଛି କ'ଣ? ଯେଉଁମାନେ ଅପସନ୍ ବି ଦେଇଛନ୍ତି ସେମାନଙ୍କର ଠିକ୍ ଅଛି। It provides feedback to improve learning. ଏହା ଶିକ୍ଷଣର ଉନ୍ନତି ପାଇଁ ଫିଡ଼ବ୍ୟାକ୍ ଦିଏ। ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bloom's taxonomy is a hierarchy of. Bloom's taxonomy କାହାର ଏକ ଶ୍ରେଣୀବଦ୍ଧ ବ୍ୟବସ୍ଥା ଅଛି? ଆମର କରିକୁଲମ୍, ପାଠ୍ୟକ୍ରମର ଲକ୍ଷ୍ୟ, ନା କଗ୍ନେଟିଭ୍ ଅବଜେକ୍ଟିଭ୍, ନା ଫାଇନାନ୍ସିଆଲ ଗୋଲ୍, ନା ଆର୍ଥିକ ଲକ୍ଷ୍ୟ? ଏଇଟା ହେଇଯିବ ଆମର option B correct answer, cognitive objectives. ଏଇଟା ଜ୍ଞାନାତ୍ମକ ଉଦ୍ଦେଶ୍ୟ। Inclusion in education means that children with disability are taught separate rooms. Inclusion ବେଳେ ଆମେ ସେପାରେଟ୍ ରୁମ୍ରେ କାହିଁକି ପଢ଼େଇବା? ଏଇଟା ହେବନି। Taught in regular school with support, not allowed in school, ସେମାନେ ସ୍କୁଲକୁ ଆସିବେ ନାହିଁ। ଟଟ୍ ବାଇ ପ୍ୟାରେଣ୍ଟସ୍ ଓନ୍ଲି ହେବନି। ଅପସନ୍ ବି ଯେଉଁମାନେ ଦେଇଛନ୍ତି correct answer. Next question, metacognition, ଉଚ୍ଚ ଚିନ୍ତନ ବା ଜ୍ଞାନ। Question number 31. Constructivism in education emphasizes that. ଶିକ୍ଷାରେ ସଂରଚନାବାଦ କାହା ଉପରେ ଗୁରୁତ୍ୱ ଦିଏ? ସଠିକ୍ ଭାବରେ ତଥ୍ୟ ଲିପିବଦ୍ଧ କରିବା, ଅଭିଜ୍ଞତା ମାଧ୍ୟମରେ ନିଜର ଜ୍ଞାନ ନିଜେ ନିର୍ମାଣ କରିବା, ସମ୍ପୂର୍ଣ୍ଣ ଶିକ୍ଷକଙ୍କ ଉପରେ ନିର୍ଭର କରିବା, ନା ପାଠ୍ୟପୁସ୍ତକ ମୁଖସ୍ଥ କରିବା? ଦେଖନ୍ତୁ, ସଠିକ୍ ଭାବେ ତଥ୍ୟ ଲିପିବଦ୍ଧ କରିବା ହେବନି ଏଠି, ମେମୋରାଇଜ୍ ବି ଟେକ୍ସଟ ବୁକ୍ ହେବନି, ଡିପେଣ୍ଡ ଏଣ୍ଟାୟାରଲି ଅନ୍ ଟିଚର୍ସ ବି ହେବନି। ଏଇଟା ହେବ construct their own knowledge through experience, ଅଭିଜ୍ଞତା ମାଧ୍ୟମରେ ନିଜର ଜ୍ଞାନ ନିର୍ମାଣ କରିବା। ଏଇଟା ହେଇଯିବ correct answer, option B. Next, according to Piaget, accommodation occurs when? ପିଆଜେଙ୍କ ଅନୁସାରେ ସଂଯୋଜନ କେବେ ହୁଏ? ଫାଷ୍ଟ ଅଛି ପୂର୍ବ ଜ୍ଞାନରେ ନୂଆ ତଥ୍ୟ ଯୋଡ଼ିବା। ତାପରେ ଅଛି ଆମର ନୂଆ ତଥ୍ୟ ପାଇଁ ପୂର୍ବ ଜ୍ଞାନ ବା ସ୍କିମାରେ ପରିବର୍ତ୍ତନ କରିବା। ଶିଶୁ ଶିଖିବାରେ ବିଫଳ, child fails to learn, child imitates other. ତ ଏଇଟା ହେଉଛି ଆମର କ'ଣ ନା ଏକ୍ଜିଷ୍ଟ ମାନେ existing schema is modified to fit new info. Option B ହେଇଯିବ ଏଇଠି correct answer. Next, the zone of proximal development is the gap between. ZPD କାହା ମଧ୍ୟରେ ଥିବା ବ୍ୟବଧାନକୁ ଦେଖାଏ? Child's actual versus potential development, ଶିଶୁର ବୟସ ଓ IQ, ନା ଆମର ଶିକ୍ଷକ ଓ ଛାତ୍ରଙ୍କ ଜ୍ଞାନ, ହୋମ୍ ଏନଭାୟରମେଣ୍ଟ, ସ୍କୁଲ ଆଉ ଘରର ପରିବେଶ। ଏଇଟା ହେଇଯିବ child's actual versus potential development. ଶିଶୁର ପ୍ରକୃତ ବିକାଶ ଆଉ ସମ୍ଭାବ୍ୟ ବିକାଶ ଭିତରେ ଯେଉଁ ଗ୍ୟାପ୍ଟା ଥାଏ, ସେଇଟାକୁ ହିଁ କୁହାଯାଏ ZPD, zone of proximal development. ଯେଉଁମାନେ ଅପସନ୍ ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of these is not a sign of critical thinking? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାଲୋଚନାତ୍ମକ ଚିନ୍ତନର ଲକ୍ଷଣ ନୁହେଁ? ଫାଷ୍ଟ ଅଛି ask why and how, analyzing evidence, ପ୍ରମାଣକୁ ବିଶ୍ଳେଷଣ କରିବା, blindly following instruction, logical reasoning. ଏଇଟା କାହିଁକି କିପରି ପ୍ରଶ୍ନ କରିବା ପ୍ରମାଣ, ମାନେ କେଉଁଟା ହେଉଛି ସମାଲୋଚନା ଚିନ୍ତନର ଗୋଟାଏ କ'ଣ ନା ଲକ୍ଷଣ ନୁହେଁ? ତେଣୁକରି ଏଇଟା କ'ଣ ହେଇଯିବ ନା ବ୍ଲାଇଣ୍ଡଲି ଆମେ କାହିଁକି ଆଉ କିପରି ପ୍ରଶ୍ନ ପଚାରିବା, ମାନେ ଏଠି ତ କ୍ରିଟିକାଲ ଥିଙ୍କିଂ ହେଉଛି, ଆଉ ମାନେ ଏଭିଡେନ୍ସକୁ ଆମେ ଯଦି ଆନାଲାଇଜ୍ କରିବା, ଏଠି ବି ହେଉଛି। କିନ୍ତୁ କୌଣସି ଗୋଟେ ଜିନିଷକୁ ଆମେ ବ୍ଲାଇଣ୍ଡଲି ଯଦି ଆଖି ବୁଜିକି ଆମେ ମାନି ନେବା, ତାହେଲେ ସେଇଟା ଆମେ କ'ଣ କ୍ରିଟିକାଲ ଥିଙ୍କିଂ କଲେ? ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ସି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Howard Gardner's theory of multiple intelligences suggest that. ଗାର୍ଡନରଙ୍କ ବହୁବିଧ ସିଦ୍ଧାନ୍ତ କ'ଣ ଦର୍ଶାଏ? Intelligence is a single general ability, ବୁଦ୍ଧି ଏକ ସାଧାରଣ ଦକ୍ଷତା, ନା ବୁଦ୍ଧି ଜନ୍ମରୁ ସ୍ଥିର ହୋଇଥାଏ, ବିଭିନ୍ନ ପ୍ରକାର ସ୍ୱାଧୀନ ବୁଦ୍ଧି ରହିଛି, ନା IQ scores are the only measures of intelligence. ଏଇଟା କ'ଣ ହେବ ନା there are different types of independent intelligences. ତେଣୁ ଆନ୍ସର୍ ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ହେଇଯିବ। Next question. A child believes that laws can be changed for the benefit of society. At which Kohlberg stage is the child? ସମାଜର ମଙ୍ଗଳ ପାଇଁ ନିୟମ ବଦଳି ଯାଇପାରେ। ଶିଶୁଟି କୋହଲବର୍ଗଙ୍କ କେଉଁ ସ୍ତରରେ ଅଛି ତାହେଲେ ଏବେ? Pre conventional, good boy nice girl orientation, social contract orient, ନା ପରମା ଯେଉଁ ପନିସମେଣ୍ଟ ଓବିଡ଼ିଏନ୍ସ। ତ ଏଇଟା ଆମର ଗୁଡ୍ ବୟ ନାଇସ୍ ଗାର୍ଲ, ଏସବୁ ଦଣ୍ଡ ଆଉ ପୁରସ୍କାରକୁ ଡରିକି ସେମାନେ ଯେଉଁ କରନ୍ତି। ଏଇଟା ଆମର ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ଆସିଯିବ, ସାମାଜିକ ଚୁକ୍ତି। ଅପସନ୍ ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। Next question, self concept refers to. ଆତ୍ମଧାରଣା କହିଲେ କ'ଣ ବୁଝ? What others think of us, ଅନ୍ୟମାନେ ଆମ ବିଷୟରେ କ'ଣ ଚିନ୍ତା କରନ୍ତି, ନା our perception and evaluation of our self, ନିଜ ବିଷୟରେ ନିଜର ଧାରଣା ମୂଲ୍ୟାୟନ, ଆୱାର ଏକାଡେମିକ୍ ମାର୍କସ୍, ଆମର ପରୀକ୍ଷା ମାର୍କ, ନା ଲାଷ୍ଟ ହେଉଛି ଆମର ଆଉ ଶାରୀରିକ ଉଚ୍ଚତା। ଏଇଟା ହେଇଯିବ କ'ଣ? ଆୱାର ଆତ୍ମଧାରଣା ହେଉଛି କ'ଣ? Our perception and evaluation of our self. ଯେଉଁମାନେ ଅପସନ୍ ବି ଦେଇ ଦେଇଛନ୍ତି ତାଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of reinforcement is most effective?
For long term learning? ଦୀର୍ଘକାଳୀନ ଶିକ୍ଷଣ ପାଇଁ କେଉଁ ପ୍ରକାରର ପୁନର୍ବଳନ ସବୁଠାରୁ ପ୍ରଭାବଶାଳୀ? Continuous reinforcement, partial intermittent reinforcement, ଆଂଶିକ ବା ଆମର ସାମୟିକ ପୁନର୍ବଳନ, କୌଣସି ପୁନର୍ବଳନ ନାହିଁ, ଆଉ ଇମିଡ଼ିଏଟ୍ ତୁରନ୍ତ ଦଣ୍ଡ। ଦୀର୍ଘକାଳୀନ ଶିକ୍ଷଣ ପାଇଁ କେଉଁଟା ଆମର ଦରକାର? ପାର୍ସିଆଲ, ଆଂଶିକ, ସାମୟିକ ହେବ। ଯେଉଁମାନେ ଅପସନ୍ ବି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ ଦେଖିବା। Dyscalculia is a learning disability associated with. ତ ଆମର ଡିସକାଲକୁଲିଆଟା କାହା ସହିତ ହେବ? ଆମର ମ୍ୟାଥମେଟିକାଲ କାଲକୁଲେସନ୍ ସହିତ ହେବ ଜଡ଼ିତ। ଯେଉଁମାନେ ଅପସନ୍ ସି ଦେଇଛନ୍ତି, କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher encourages student to discuss their thought process. This promotes. ମାନେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କ ଚିନ୍ତା କରିବାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବାକୁ କୁହନ୍ତି। ଏହା କାହାକୁ ବୃଦ୍ଧି କରେ? ଏଇଟା କ'ଣ ଘୋଷିବା ନା ଉଚ୍ଚ ଚିନ୍ତନ ବା ଜ୍ଞାନ ସମ୍ବନ୍ଧୀୟ, ନିଷ୍କ୍ରିୟ ଶ୍ରବଣ, ମୁଖସ୍ଥ? କ'ଣ କରୁଛନ୍ତି? ଶିକ୍ଷକ ପିଲାଙ୍କୁ ସେମାନଙ୍କ ଚିନ୍ତା କରିବାର ପ୍ରକ୍ରିୟା ବିଷୟରେ ଆଲୋଚନା କରିବାକୁ। ଏଇଟା ତ ରୋଟ୍ ହେବନି, ଏଇଟା ପ୍ୟାସିଭ୍ ଲିସନିଂ, ମେମୋରାଇଜେସନ୍ ଏସବୁ ହେବନି। ଏଇଟା ବି ହେଇଯିବ, ମେଟାକଗ୍ନିସନ୍। ଯେଉଁମାନେ ଅପସନ୍ ବି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। Next question. In an inclusive education, who is responsible for the learning of a child with special needs? ଆମର ଏଠି ଅଛି ଯେ ସମନ୍ୱିତ ଶିକ୍ଷାରେ ଜଣେ ସ୍ୱତନ୍ତ୍ର ପିଲାର ଶିକ୍ଷଣ ପାଇଁ ଦାୟୀ କିଏ? କେବଳ ସ୍ୱତନ୍ତ୍ର ଶିକ୍ଷକ, all teachers and entire school system, only parents ନା ଦ ଚାଇଲ୍ଡ ଆଲୋନ୍? ଏଇଟା ହେଇଯିବ ଆମର all teachers and the entire school system. Option B ହେଇଯିବ correct answer. Next question. Which of the following defines readiness of learning? ଶିକ୍ଷଣ ପାଇଁ ପ୍ରସ୍ତୁତି କହିଲେ କ'ଣ ବୁଝ? ଜେନେରାଲ ଇଣ୍ଟେଲିଜେନ୍ସ ଲେବୁଲ୍ ନା ଆମର ଶିକ୍ଷଣ କ୍ରମରେ ଶିଶୁର ବର୍ତ୍ତମାନର ମାନସିକ ସ୍ତର, ନା ହେଉଛି ବାଇଙ୍ଗ ବୁକ୍ସ ଆଣ୍ଡ ପେନ୍ସ, ବହି ଆଉ କଲମ କିଣିବା, ନା following teachers order? Which of the following defines readiness of learning? ସାଧାରଣ ବୁଦ୍ଧି ସ୍ତର, ଶିକ୍ଷଣ କ୍ରମରେ ଶିଶୁର ବର୍ତ୍ତମାନର ମାନସିକ ସ୍ତର, ବହି ଆଉ କଲମ ନା ଶିକ୍ଷକ present cognitive level in the learning continuum. ତାହେଲେ ଶିକ୍ଷଣ କ୍ରମରେ ଆମର ଶିଶୁର ବର୍ତ୍ତମାନର ମାନସିକ ସ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Pygmalion effect in a classroom suggests that. Pygmalion ପ୍ରଭାବ କ'ଣ ଦର୍ଶାଏ? Students' performance is influenced by teachers' expectation, ନା ଆମର ଅଛି ପନିଶମେଣ୍ଟ ଇମ୍ପ୍ରୁଭ୍ସ ଲର୍ଣ୍ଣିଂ, ନା ଆମର ରିୱାର୍ଡ଼ ରିଡ୍ୟୁସେସ୍ ମୋଟିଭେସନ୍, ନା IQ never changes? ଏଇଟା ଆମର ହେଇଯିବ ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Erikson, to the main task of adolescence is to solve the crisis of trust versus mistrust, identity versus role confusion, ନା initiative versus guilt, ନା autonomy versus shame? ବିଶ୍ୱାସ ବନାମ ଅବିଶ୍ୱାସ, ପରିଚୟ ବନାମ ଦ୍ୱନ୍ଦ୍ୱ, ଉଦ୍ୟମ ବନାମ ଅପରାଧ, ନା ସ୍ୱାୟତ୍ତତା ବନାମ ଲଜ୍ଜା? ଏଇଟା କ'ଣ ହେଇଯିବ କରେକ୍ଟ ଆନ୍ସର୍? ତ ଅପସନ୍ ବି, ଯେଉଁଟା ହେଉଛି ଆମର ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍। ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which method is most effective for teaching values to children? ପିଲାଙ୍କୁ ନୈତିକ ମୂଲ୍ୟବୋଧ ଶିଖାଇବା ପାଇଁ କେଉଁଟା ସର୍ବୋତ୍ତମ ପଦ୍ଧତି? ଗିଭିଂ ଲେକ୍ଚର୍ସ ଅନ୍ ଭ୍ୟାଲ୍ୟୁଜ୍ ଦେବା ଆମେ, setting an example by teacher, punishing bad behaviour, memorizing moral stories. ତ ଏଇଟା କ'ଣ ହେବ? ଏଇଟା ଆମର ହେବ setting an example by teacher. ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଗିଭିଂ ଲେକ୍ଚର ହେବନି, ପନିସିଂ ବିହେଭିଅର ତ ହେବନି, ମେମୋରାଇଜିଂ ମୋରାଲ ଷ୍ଟୋରି ବି ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Divergent thinking is a primary characteristic of.
ବହୁମୁଖୀ ଚିନ୍ତନ କାହାର ଏକ ମୁଖ୍ୟ ବୈଶିଷ୍ଟ୍ୟ? ଚିଲଡ୍ରେନ୍ ୱିଥ୍ ଡିସ୍ଲେକ୍ସିଆ ନା କ୍ରିଏଟିଭ୍ ଚିଲଡ୍ରେନ୍ ନା ଆମର ଇଗୋସେଣ୍ଟ୍ରିକ୍ ନା ଚିଲଡ୍ରେନ୍ ୱିଥ୍ ଲୋ IQ? ତ ଏଇଟା ଆମର ଯେହେତୁ ଡାଇଭରଜେଣ୍ଟ, ବହୁମୁଖୀ ଚିନ୍ତନ କିଏ କରିବ ନା କ୍ରିଏଟିଭ୍ ଚିଲଡ୍ରେନ୍, ଯିଏ ସୃଜନଶୀଳ ପିଲା ହେଇଥିବ। ତେଣୁ ଅପସନ୍ ବି ହେଇଯିବ correct answer. Children with dyslexia ତ ହେବନି ଏଠି, ଇଗୋସେଣ୍ଟ୍ରିଜିମ୍ ଅହଂ କେନ୍ଦ୍ରିକ ବି ହେବନି କି ଚିଲଡ୍ରେନ୍ ୱିଥ୍ ଲୋ IQ ହେବନି। Next question, socialization is a process of. ସାମାଜିକରଣ ଏକ କି ପ୍ରକାରର ପ୍ରକ୍ରିୟା? ଯେ acquiring values, belief and expectation ନା ଆମର କେବଳ ବହିରୁ ଶିଖିବା, ସାମାଜିକ ନିୟମ ମୁଖସ୍ଥ କରିବା ନା ସମାଜକୁ ପ୍ରତ୍ୟାଖ୍ୟାନ କରିବା? Socialization is a process of acquiring values, belief and expectation. ଆମେ କ'ଣ କରିବା ନା ଆମର ମୂଲ୍ୟବୋଧ, ବିଶ୍ୱାସ ଆଉ ଆଶାକୁ ଆହରଣ କରିବା। ଏ କେବଳ ବହି ତ ହେବନି, ମେମୋରାଇଜିଂ ଯେଉଁଠି ଥିବ ତ ଭୁଲ, ଆଉ ରିଜେକ୍ଟିଂ ସୋସାଇଟି ହେଇପାରିବନି। ଆମେ ସମାଜକୁ ପୁରା ପ୍ରତ୍ୟାଖ୍ୟାନ କରିବା, ସେଇଟା କେମିତି ହେବ? ଅପସନ୍ ଏ ହିଁ correct answer. Learning by insight was proposed by. ଅନ୍ତର୍ଦୃଷ୍ଟି ଶିକ୍ଷଣ ଏଇଟା କିଏ ଦେଇଥିଲେ? ଥର୍ଣ୍ଡାଇକ୍, କୋହଲର, ସ୍କିନର ଆଉ ଆମର କ'ଣ ଅଛି ଦେଖିବା ଅପସନ୍, ପାଭଲଭ। ତ ଏଇଠି ଆମର କ'ଣ ହେଇଯିବ ନା ଯେଉଁମାନେ ଅପସନ୍ ବି କୋହଲର ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Option B is correct. Next, 49, formative assessment is primarily used for. Formative ଆସେସମେଣ୍ଟଟା କ'ଣ ପାଇଁ ନା ଅଛି ଆମର ର୍ୟାଙ୍କିଙ୍ଗ ଷ୍ଟୁଡେଣ୍ଟ ତ ଫର୍ମେଟିଭ୍ ହୁଏ ନା, ର୍ୟାଙ୍କିଙ୍ଗ ହେଉଛି summative. Monitoring student progress and providing feedback, ଛାତ୍ରମାନଙ୍କୁ ଉନ୍ନତି ପାଇଁ ଦେବା ନା ସିଲେକ୍ଟିଂ ଷ୍ଟୁଡେଣ୍ଟ ଫର୍ ଜବ୍ ହେବନି। ଫର୍ମେଟିଭ୍ରେ କାହିଁକି ଆମେ ସିଲେକ୍ଟ, ଗିଭିଂ ସାର୍ଟିଫିକେଟ୍ ଆସିବ ସମେଟିଭ୍ରେ। ତେଣୁ ଏଇଟା ଆମର ହେଇଯିବ କ'ଣ? Monitoring student progress and providing feedback. 49 B ହିଁ ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, next and last question of this session. ତ କ୍ୱେଶ୍ଚନ୍ ହେଉଛି କରିକୁଲମ୍ ମିନ୍ସ, ପାଠ୍ୟକ୍ରମ କହିଲେ କ'ଣ ହେଉଛି? Only text book, only class lecture, total school experiences of a child, only annual exams. ତ ଏଇଟା ଆମର ଅପସନ୍ ସି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ହେଇଯିବ, total school experiences of a child. My dear learners, ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍। ତ ଆମର ଏଇଟା ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ୍ ଥିଲା। ତ ଏହାର ପ୍ରାକ୍ଟିସ୍ ପରେ କେଉଁମାନଙ୍କର କେତେ ରହିଲା ଆଉଟ୍ ଅଫ୍ 50 କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।